ଆଜି ରାତିରେ? ଆଚ୍ଛା, ଠିକ୍ ଅଛି, ମୁଁ ଏଠୁ ବାହାରୁଛି। ଇଏ ଦାମିନୀ ମ୍ୟାଡ଼ାମ୍ ତ ବହୁତ ଡେଞ୍ଜର ଲୋକ। ଇଏ ତ ମାରିଦେବା ଆଉ ଜୀବନ ନେଇଯିବା କଥା ଖାଲି କହୁଛନ୍ତି। ମୋର କ'ଣ ଅଛି? ତାଙ୍କର ଯାହା କରିବାର ଅଛି କରନ୍ତୁ, ମୋର ତ ଖାଲି ପଇସାର ମତଲବ। ମମ୍, ଆରବ କାହାନ୍ତି? ସରି ସରି ଦାମିନୀ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମମ୍ କହିକି ଡାକିଲି। ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ମୋ ସନ୍ଦେହ ଠିକ୍ ଥିଲା। ଯାହା ମୋତେ ଲାଗୁଥିଲା ସେୟା ହେଲା। ୟାର ସ୍ମରଣ ଶକ୍ତି ଫେରି ଆସୁଛି। It's okay rangoli, କିଛି କଥା ନାହିଁ। ବେଳେବେଳେ ମୁହଁରୁ ଭୁଲରେ କିଛି କଥା ବାହାରିଯାଏ।
ହେଲେ ଦାମିନୀ ମ୍ୟାଡ଼ାମ୍, ମୋର କ'ଣ ହେଇଥିଲା?
ଲାଗୁଛି କ'ଣ ହେଇଥିଲା ୟାର କିଛି ମନେ ନାହିଁ। କିଛି ନାହିଁ ରଙ୍ଗୋଲି, ତୋ ମୁଣ୍ଡ ଟିକେ ବୁଲେଇ ଦେଇଥିଲା ଥକ୍କା ଲାଗିବାରୁ।
ମୋର ମୁଣ୍ଡ ବୁଲେଇ ଦେଇଥିଲା?
ବ୍ୟସ୍ତ ହନି, ଏବେ କେମିତି ଲାଗୁଛି ତୋତେ?
ଠିକ୍ ଅଛି, ହେଲେ ମୁଣ୍ଡ ଟିକେ ଭାରି ଭାରି ଲାଗୁଛି।
ରଙ୍ଗୋଲି, ତୋ ଦେହ ଠିକ୍ ନାହିଁ। ତୁ ଗୋଟେ କାମ କର, ଏ ଜୁସ୍ଟା ପିଇଦେ।
ଧନ୍ୟବାଦ।
ଆରେ, ଧରିଛୁ କ'ଣ? ଜୁସ୍ଟା ପିଉନୁ।
ଆଜ୍ଞା।
ଇତିଶ୍ରୀ ବୋହୂ, ଏବେ ତୁ ଇଚ୍ଛା କରିବି ଆରବକୁ କିଛି ଜଣେଇ ପାରିବୁନି। ଆରବ ଜାଣିପାରିବନି ତୋର ସ୍ମରଣ ଶକ୍ତି ଫେରି ଆସୁଛି, କାରଣ ଏ ଜୁସ୍ ପିଇଲା ପରେ ତୁ ପୁଣି ଥରେ ଶୋଇପଡ଼ିବୁ, କାରଣ ମୁଁ ଏଥିରେ ନିଦ ବଟିକା ମିଶେଇ ଦେଇଛି। ରଙ୍ଗୋଲି, ତୁ ଗୋଟେ କାମ କର, ଏବେ ତୁ ରେଷ୍ଟ କର। ଆରବ ଟିକେ କାମରେ ବାହାରକୁ ଯାଇଛି, ସେ ଫେରିଲେ ମୁଁ ଜଣେଇଦେବି ତୋ ହୋସ୍ ଫେରି ଆସିଛି।
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି, ମୁଁ ଜଷ୍ଟ ବାହାରୁଛି। ତମେ ଗୋଟେ କାମ କର, ତମେ ମୋତେ ଏୟାରପୋର୍ଟରେ ଦେଖା କର। ହଉ, ଠିକ୍ ଅଛି, ହଉ ରହିଲି। ହଁ।
ଆଣ୍ଟି, ଆପଣ ସକାଳେ ବି ତ ଯାଇପାରିବେ ନା? ଏବେ ଯିବା କ'ଣ ନିହାତି ଜରୁରୀ?
ମହିମା, ଏର୍ଲି ମର୍ଣ୍ଣିଂ କୌଣସି ଫ୍ଲାଇଟ୍ ନାହିଁ। ଆଉ ଯେଉଁ କ୍ଲାଏଣ୍ଟଙ୍କ ସାଙ୍ଗରେ ମୋର ମିଟିଂ ଅଛି, ସେମାନେ 2ଟା ବେଳେ ସିଙ୍ଗାପୁର ବାହାରିଯିବେ। ତେଣୁ ମୋତେ ଏବେ ହିଁ ବାହାରିକି ଯିବାକୁ ପଡ଼ିବ, ତାହେଲେ ଯାଇ ମୁଁ କାଲି ସକାଳର ମିଟିଂଟା ଆଟେଣ୍ଡ କରିପାରିବି। ମାଧବ, ଆସ।
ମମ୍, କୁଆଡ଼େ ଯାଉଛ ମମ୍?
ବେଟା, ଦିଲ୍ଲୀରେ ଗୋଟେ ବହୁତ ଜରୁରୀ ମିଟିଂ ଅଛି। କ୍ଲାଏଣ୍ଟ ସିଙ୍ଗାପୁରରୁ ଆସୁଛନ୍ତି, ମୋର ଯିବାଟା ଜରୁରୀ।
ମମ୍, ସେ ମିଟିଂ କିଛି ଦିନ ପରେ ହେଇପାରିବନି?
ନାଇଁ ଆରବ, ସେ ମିଟିଂ ବହୁତ ଜରୁରୀ, ମୋତେ ଯିବାକୁ ହିଁ ହେବ। ବେଟା, ଏବେ ଯାହା ସବୁ ଚାଲିଛି ତାକୁ ନେଇ ବେଶୀ ବ୍ୟସ୍ତ ହେନି ବେଟା, ସବୁ ଠିକ୍ ହେଇଯିବ। ତୁ ଯଦି ବେଶୀ ଚିନ୍ତା କରିବୁ ତାହେଲେ ତୋ ଦେହ ଖରାପ ହେଇଯିବ। ମୁଁ କାଲି ଇଭିନିଂରେ ଫେରି ଆସିବି, ତାପରେ ଆମେ ରଙ୍ଗୋଲି ବିଷୟରେ କଥା ହେବା। ଆସୁଛି।
Mom, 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 mom,
କଣ ହେଲା ମମ୍? ମମ୍, ଆଖି ଖୋଲ।
ଆଣ୍ଟି, କଣ ହେଲା?
ମମ୍।
ମାଧବ, ପାଣି ନେଇ ଆସ।
ମମ୍, ମମ୍, କଣ ହେଲା ତମର? ମମ୍, କଣ ହେଲା ତମର? ମମ୍, ତମେ ଠିକ ଅଛ ତ?
ଆଣ୍ଟି, କଣ ହେଲା ଆଣ୍ଟି?
ବେଟା, ମୁଁ ଏକଦମ ଠିକ୍ ଅଛି।
ମମ୍, ତମେ କୁଆଡ଼େ ବି ଯିବନି।
ଆରେ ଆରେ, ବାସ୍ ହାଲକାରେ ମୁଣ୍ଡଟା ବୁଲେଇ ଦେଲା, ସେମିତି କିଛି ବଡ଼ କଥା ନାହିଁ। ବେଟା, ମୋର କିଛି ହବନି, ଆଉ ସେ ମିଟିଂ ମୁଁ ମିସ୍ କରିପାରିବିନି। ମାଧବ, ଚଲ।
ମମ୍, ମିଟିଂ ପାଇଁ ମୁଁ ଯିବି, ତମେ।
ବେଟା, ତୁ ଅଲରେଡ଼ି ବହୁତ ଟେନସନରେ ଅଛୁ, ମୁଁ ଚାହୁଁନି ଆଉ ତୁ ବେଶୀ ଷ୍ଟ୍ରେସ୍ ନେ। ବେଟା, ତୁ ମୋ ଚିନ୍ତା କରନା, ମୁଁ ଏକଦମ ଠିକ୍ ଅଛି ଆଉ ମିଟିଂ ପାଇଁ ମୁଁ ଯାଇପାରିବି।
ନୋ ମମ୍, ତମେ ଏ ରୁମ୍କୁ ଯାଇ ରେଷ୍ଟ ନିଅ। ଡେଲି ମିଟିଂ ପାଇଁ ମୁଁ ଚାଲିଯିବି। ମହିମା, ପ୍ଲିଜ୍ ମମ୍କୁ ଭିତରକୁ ନେଇଯାଅ। ମମ୍, ତମେ ମୋ ଟେନସନ୍ ନିଅ ନା, ମୁଁ ଠିକ୍ ଅଛି ଆଉ ସେ ମିଟିଂ ବି ମୁଁ ହ୍ୟାଣ୍ଡେଲ୍ କରିନେବି।
Are you sure ବେଟା?
Yes mom.
ବେଟା, ନିଜର କେୟାର ନେବୁ।
ତମେ ବି। ମାଧବ, ମମ୍କୁ ସାମାନ ତାଙ୍କ ରୁମ୍କୁ ନେଇଯାଅ। ହଁ ସରୋଜ, ମମ୍ଙ୍କ ଟିକେଟ୍ କ୍ୟାନସଲ୍ କରି ମୋ ଟିକେଟ୍ ବୁକ୍ କର। ମୁଁ ଡେଲି ଯିବି ମିଟିଂକୁ। ହଁ, ଓକେ।
ସବୁ କାରବାର ଇତିଙ୍କ ଭଳି କିଏ କେମିତି ମାନିବ? ତମେ ଇତି ନୁହଁ। ଯେବେ ବି ତମେ ମୋ ପାଖରେ ଥାଅ, ମୋତେ ଲାଗେ ମୁଁ ଇତିଙ୍କ ପାଖରେ ଅଛି। ଆଉ ଆଜି ମୁଁ ଯାହା ବି ଦେଖିଲି, ତାପରେ ମୋ ହୃଦୟ କହୁଛି ଯେ ତମେ ହିଁ ମୋ ଇତି। ଆଉ ଯୋଉ ଝିଅ ନିଜକୁ ଇତି କହୁଛି, ତା ସତ କଣ ଖୁବ୍ ଜଲ୍ଦି ଜଣା ପଡ଼ିଯିବ। କିଛି ଜରୁରୀ କାମରେ ମୋତେ ବାହାରକୁ ଯିବାକୁ ପଡ଼ୁଛି। ଭାବିଥିଲି ମନରେ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତର ନେଇକି ଯିବି, ହଁ, ନିଜ ମନର କଥା କହିଦେଇଯିବି। ହେଲେ ମୋତେ ଅପେକ୍ଷା କରିବାକୁ ପଡ଼ିବ। ବାସ୍ ଗୋଟେ କଥା କହିବାକୁ ଚାହୁଁଛି, ତମେ ହିଁ ମୋ ଇତି ହେଇଥାନ୍ତ କି?
ଆରବ, କାଲି ସନ୍ଧ୍ୟାରେ ଆମର ରିଟର୍ଣ୍ଣ ଫ୍ଲାଇଟ୍ ଅଛି। ମିଟିଂ ସାରି ଆମେ ହୋଟେଲକୁ ଯିବା, ତାପରେ ସନ୍ଧ୍ୟାରେ ଆମେ ବାହାରିବା।
ନାଇଁ ସରୋଜ, ମୋର ସେଠି ସନେଜା ଅଟକିବାର ନାହିଁ। ମୁଁ ମିଟିଂ ସାରି ଇମିଡ଼ିଏଟଲି ଫ୍ଲାଇଟ୍ ଧରି ଫେରି ଆସିବି।
ଓ ଓକେ ଓକେ, ମୁଁ ତାହେଲେ ଟିକେଟ୍ ଆରେଞ୍ଜ କରିଦେବି।
ପ୍ଲିଜ ମତେ ଛାଡ଼ିଦିଅ ଆରବ, ମୁଁ ଯିବିନି, ମୁଁ କୁଆଡ଼େ ବି ଯିବିନି। ପ୍ଲିଜ ମୋ କଥା ଥରେ ବିଶ୍ୱାସ କର, ମୁଁ ତମକୁ ଧୋକା ଦେଇନି ଆରବ।
ଖାଲି ତମେ ନୁହେଁ, ମୁଁ ବି କେତେଟା କଥା ଲକ୍ଷ୍ୟ କରିଛି। ମୁଁ ଯେତେବେଳେ ତାକୁ କୋଳେଇ ନେଲି, ମୋତେ ଲାଗିଲାନି ଯେ ମୁଁ ମୋ ଝିଅକୁ କୋଳେଇ ନେଉଛି। ମୋତେ ଲାଗିଲା ଯେ ସେ ଯେମିତି ମୋ ଇତି ନୁହେଁ।
ପବିତ୍ରା ମାଙ୍କ କଲ୍ ଏଯାଏଁ ଆସିଲାନି। କେଜାଣି ସେଠି କ'ଣ ହେଲା। ପବିତ୍ରା ମାଙ୍କୁ କିଛି ଜଣା ପଡ଼ିଲା ନା ନାହିଁ?
ସରୋଜ, ତମେ ଆରବର ମୋବାଇଲଟା ସୁଯୋଗ ଦେଖି ସୁଇଚ୍ ଅଫ୍ କରିଦେବ, ଆଉ ଏ କାମ ଖୁବ୍ ଚାଲାକିର ସହିତ କରିବ, ଯେମିତି ଆରବ ନ ଜାଣେ।
ଫୋନ୍ କାହିଁକି ବନ୍ଦ କରିକି ରଖିଛନ୍ତି? ମୁଁ ତ ତାଙ୍କୁ କହିଥିଲି ମୁଁ ଫୋନ୍ କରିବି ବୋଲି। ମୁଁ ଏବେ କ'ଣ କରିବି, କ'ଣ କରିବି? ଆରବକୁ ମୁଁ କେମିତି କଣ୍ଟାକ୍ଟ କରିବି? ତାକୁ କେମିତି ଜଣେଇବି ଯେ ରଙ୍ଗୋଲି ଜୀବନ ବିପଦରେ ଅଛି? କ'ଣ କରିବି ମୁଁ? ଲାଲି ମ୍ୟାଡ଼ାମ, ହଁ, ତାଙ୍କୁ ଫୋନ୍ କରିକି ମୁଁ ଆରବକୁ ବିଷୟରେ ପଚାରେ।
ତମେ ଦୁହେଁ ରେଡ଼ି ତ?
Yes aunty, I am ready.
ହଁ ଆଣ୍ଟି, ମାନେ ମୁଁ ଅଛି, ମାନେ ରେଡ଼ି ଅଛି। ହଁ।
ଶୁଣ, ଆମକୁ ଇତିଶ୍ରୀକୁ ଖୋର୍ଦ୍ଧା ଫ୍ୟାକ୍ଟ୍ରିକୁ ନେଇକି ଯିବାକୁ ପଡ଼ିବ, ଯୋଉଟା ବନ୍ଦ ଅଛି। ଆଉ ରକି, ଇତିକୁ ଏଠୁ ନେଇଯିବା କାମ ତମେ କରିବ।
ମୁଁ କାହିଁକି ଆଣ୍ଟି? ମାନେ ମୋ କହିବା କଥା, ଆମେ ସେଇମାନଙ୍କୁ କହିପାରିବା ଯେଉଁମାନେ ଏ କାମ କରିପାରିବେ।
ଏତେ ରାତିରେ ମୁଁ କାହାକୁ ଡାକି ପାରିବିନି। ସିକ୍ୟୁରିଟି ପ୍ରଶ୍ନ କରିବ ଆଉ ସମସ୍ତଙ୍କୁ ସନ୍ଦେହ ହେଇଯିବ।
Don't worry aunty, ଏ କାମ ରକି ହିଁ କରିବ।
ସମସ୍ତେ ନିଜ ନିଜ ରୁମ୍ରେ ଶୋଇଛନ୍ତି। ଏ କାମ ଆମକୁ ଶୀଘ୍ର କରିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ, ଫଲୋ ମି। ରଙ୍ଗୋଲି, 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 ରଙ୍ଗୋଲି,